ଜଳିଲା ଆଲୁଅ, ଝଲସିଲା ଗାଁ ଦାଣ୍ଡ, ଦୂର ହୋଇଛି ଅନ୍ଧାର, ଅପହଞ୍ଚ ଇଲାକାର ଦୁଃଖ ଦୂର ହେଲା। ଆମ ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବଭୂମି ଗ୍ରାମ ପଞ୍ଚାୟତର ଦଲକ ଗ୍ରାମବାସୀ ଅଧୀନ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଦଳକ ଗ୍ରାମରେ ପହଞ୍ଚିଲା ବିଜୁଳି। ଘରେ ଘରେ ଜଳିଲା ବିଦ୍ୟୁତ ଆଲୁଅ। ଘଞ୍ଚ ଅନ୍ଧାରରେ ଚମକିଲା ଗାଁ ଦାଣ୍ଡ। ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ ପ୍ରାୟ 25 କିଲୋମିଟର ଦୂର ଦୁର୍ଗମ ଅଞ୍ଚଳ ମଧ୍ୟରେ ରହିଛି ଦଲକ ଗାଁ। ଏହି ଗାଁରେ ପ୍ରାୟ 32 ପରିବାର ବସବାସ କରୁଥିବା ବେଳେ ଗାଁକୁ ଯିବା ଆସିବା କରିବା ପାଇଁ ରାସ୍ତାଟିଏ ମଧ୍ୟ ନଥିଲା। ସବୁବେଳେ ହିଂସ୍ର ଜନ୍ତୁଙ୍କ ଭୟରେ ରହୁଥିଲା ଗ୍ରାମବାସୀ। ତିନୋଟି ନାଳ ପାରି ହୋଇ ଗାଁରେ ପହଞ୍ଚୁଥିଲେ ଗ୍ରାମବାସୀ। ପିଇବା ପାଣି, ବିଜୁଳି ଆଦିର ବ୍ୟବସ୍ଥା ମଧ୍ୟ ଗାଁକୁ ହୋଇନଥିଲା। 2014 ମସିହାରେ ପ୍ରଥମେ ଦୈନିକ ଖବରକାଗଜ ପ୍ରମେୟର ପ୍ରକାଶ ପାଇଥିଲା। ତତ୍କାଳୀନ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷା ସୁକାନ୍ତି ଜେନା, କିଶୋର ଚନ୍ଦ୍ର ମିଶ୍ର, ତତ୍କାଳୀନ ବିଡିଓ ଦେବବ୍ରତ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ନିର୍ମଳ କୁମାର ଜେନା, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ତତ୍କାଳୀନ ଡିଏଫ୍ଓ ଅରୁଣ ମିଶ୍ରଙ୍କ ସହିତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଗ୍ରାମକୁ ଯାଇ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ହେଲେ ଜଙ୍ଗଲ ଭିତରେ ଥିବା ଏହି ଗାଁକୁ ରାସ୍ତା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ବନ ବିଭାଗ ଆଇନ ବାଧା ସୃଷ୍ଟି କରିଥିଲା। ନୂଆଗଡ଼ ଡାକବଙ୍ଗଳା ନିକଟରେ ଜମି ଯୋଗାଇ ଦେଇ ଦଳକ ଗ୍ରାମବାସୀଙ୍କର ଥଇଥାନ କରିବା ପାଇଁ ତତ୍କାଳୀନ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ଜେନା ପ୍ରସ୍ତାବ ଦେଇଥିଲେ। ହେଲେ ଭିଟାମାଟି ଛାଡ଼ିବା ପାଇଁ ରାଜି ହୋଇନଥିଲେ ଗ୍ରାମବାସୀ। ଏହି ଅଞ୍ଚଳଟି ହାତୀଙ୍କର ଚଳପ୍ରଚଳ ହୋଇଥିବାରୁ ଏହାକୁ ବିଦ୍ୟୁତ୍ ସଂଯୋଗ ପାଇଁ ଅନୁମତି ମିଳିପାରିନଥିଲା। ପରେ 2017-18 ମସିହାରେ ଏହି ଗ୍ରାମର ସମସ୍ତ ପରିବାରକୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା। ଏହା ସହିତ ସୌରଚାଳିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ କରାଗଲା। ଏବେ ଏହି ଅନ୍ଧାରୀ ମୂଳକର ଅପହଞ୍ଚ ଇଲାକାରେ ରାସ୍ତା ନିର୍ମାଣ ହେବା ସହିତ ତିନି ଗୋଟି ନାଳ ଉପରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗାଁରେ ଅଚଳ ହୋଇପଡ଼ିଥିବା ସୋଲାର ଲାଇଟ୍ଗୁଡ଼ିକୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନା ଓ ବ୍ଲକ ବିଜେଡି ଯୁବ ସଭାପତି ଶ୍ରୀଯୁକ୍ତ ନିର୍ମଳ କୁମାର ଜେନାଙ୍କ ଉଦ୍ୟମରେ ସଚଳ କରାଯାଇଛି। ଫଳରେ ପୁଣି ଗାଁ ଦାଣ୍ଡ, କୋଠାଘର ଓ ମଣ୍ଡପରେ ବିଜୁଳି ଆଲୁଅରେ ଝଲସିଛି। ଦୂର ହୋଇଛି ଅନ୍ଧାର। ଲୋକଙ୍କ ମନରେ ଏବେ ଆନନ୍ଦ ଉଲ୍ଲାସ ପ୍ରକାଶ ପାଇଛି। ନରସିଂହପୁରରୁ ଦୀପଙ୍କର ପଣ୍ଡାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।